ତ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କାଲି ସନ୍ଧ୍ୟାରେ ତ 7ଟା ଖଣ୍ଡେ ବେଳେ ଆସିକିରି ମୁଁ ପହଞ୍ଚିଲି ମନ୍ଦିର ପାଖରେ। କାଲି ସନ୍ଧ୍ୟାରେ ଆଳତି ଦର୍ଶନ କରି ତାପରେ ରୁମ୍କୁ ଯାଇକି ଆଉ କହିଲେ ନସରେ ଅବସ୍ଥା ଏମିତି। ରୁମ୍କୁ ଯାଇକିରି ଆରାମସେ ପୁରା ଶୋଇ ଶୋଇ ପଡ଼ିଲି। ଏବେ ଉଠିକିରି ଗାଧୁଆ ପାଧୁଆ କରିକି ଏବେ ଆସୁଛୁ ମନ୍ଦିର ଦର୍ଶନ କରିବା ପାଇଁ, ଭଗବାନଙ୍କ ଦର୍ଶନ କରିବା ପାଇଁ ଆସୁଛୁ। ସନ୍ଧ୍ୟାବେଳେ ତ ଆଳତି ଦର୍ଶନ ହେଇଥିଲା କାଲି। ଅବିକା ଆମ ପିଲା ଏଠି ଭୋଗ କିଣୁଛନ୍ତି, ଦେଖିପାରୁଥିବେ। ଆମ ପିଲା ଏଠି ସବୁ ଭୋଗ କିଣୁଛନ୍ତି। ସାମ୍ନାରେ ଦେଖିପାରୁଥିବେ ବାବା କେଦାର ଭିଉ ଦେଖ। ଏଠି ଭୋଗ ଫୋଗ କିଣା ଚାଲିଛି। ଫାଇନାଲି ସାଙ୍ଗମାନେ, ଭୋଗ ଫୋଗ କିଣା ସରିଯାଇଛି। ଦେଖିପାରୁଥିବେ ହାତରେ ଭୋଗ ସବୁ କିଣା, ସମସ୍ତେ ସବୁ କିଣି ଦେଇଛନ୍ତି।
ପାଣି ଆସିଲା ପଛ ଆଡେ।
କଣ ପାଣି ଫାଣି ଭଣଜା ତାର କହୁଛି।
ସେଟା ପୂଜା ପାଣି।
ଏମିତି ଲାଇନ୍ ଲାଇନ୍ ଏଠି ହିଁ ଲାଗିଛି, ଦେଖିପାରୁଥିବେ। ମନ୍ଦିର ଉପରେ ସ୍ୱର୍ଗ। ଚାଲ ଏବେ ଯିବା, ଲାଇନରେ ଯିବା। ଏଇନା ସାଙ୍ଗମାନେ, ମନ୍ଦିର ପଛପଟେ ଦେଖିଥିବେ, ଯୋଉ ମନ୍ଦିର ପଛପଟେ ଯୋଉ ପାଦୁଅ ପାଣି ବାହାରେ, ପାଣି ନେବା ପାଇଁ ଆସିଛୁ।
उधर से लेके चलता हूँ डायरेक्ट।
नहीं। ବାବାଙ୍କ ମନ୍ଦିର, ମନ୍ଦିର ପଛପଟେ ସ୍ୱର୍ଗ। ଫାଇନାଲ ସାଙ୍ଗମାନେ, ଆମେ ଲାଇନରେ ଯାଉଛୁ। ବାବା ଏରିଆ ଆଗରେ ପଳେଇଲେଣି। ଆମେ ଯୋଉ ପାଦୁଅ ପାଣି ଆଣିବା ପାଇଁ ଯାଇଥିଲୁ ବଣ୍ଟେଇ ମୁଁ ବୁବୁନେଇ, ସେଥିପାଇଁ ଆମେ ପଛରେ ରହିଯାଇଛୁ। ଏମାନେ ବାବା ହେରିକା ସବୁ ଆଗରେ ରହିଗଲେଣି। ଆମେ ବଣ୍ଟିଆରେ ମୋର ଏବେ ଯାଉଛୁ, ବୁବୁନେଇ ଆଗରେ ଅଛି। ଭିଡ଼ ବହୁତ କି ଜମା ନାହିଁ, ବହୁତ କମ୍ ଭିଡ଼ ବି ଅଛି। ଆଗରେ ବାବାଙ୍କ ମନ୍ଦିର। ଏ ଛଅ ଜଣ ଯାକ ପଳେଇଛନ୍ତି ଆଗରେ, ଆମେ ତିନି ଜଣ ଯାଉଛୁ ପଛରେ। ହଁ। ଭାଇର ହସ ଦେଖ, ଭାଇର ତ ହସ ଆଉ। ଗେଡି ଗେଡି।
ଗେଡି ଗେଡି ନୁହେଁ, ସେ ଧେଡି।
ଗେଡି। ଭାଇ ଭାଷା କହିଛି ଶୁଣିତେ। ହଁ। ଜୟ ଜୟ। बोले शंकर भगवान के, बोले शंकर भगवान के, बोले शंकर भगवान के। हर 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 हर। जय श्री बाबा केदार के, जय श्री बाबा केदार के, जय श्री बाबा केदार के।
अबे तुम लगवा तो नारे तो लगवा दो, पीछे से वीडियो बना।
बोले शंकर भगवान के, बोले शंकर भगवान के, बोले शंकर भगवान के। हर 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 हर। जय श्री बाबा केदार के, जय श्री बाबा केदार के, जय श्री बाबा केदार के।
अभिषेक कराएंगे जी अंदर में गर्भगृह में भगवान।
ଦେଖିପାରୁଥିବେ ଉପରେ ଜନ୍ନତ, ସେ ଜନ୍ନତ ଠାରୁ ଏଠି ଆହୁରି ବଡ଼ ଜନ୍ନତ। ଏପଟେ ବାଦଲ ଆସୁଛି, ବାଦଲ ଉଡ଼ି ଉଡ଼ି ଆସୁଛି। ବହୁତ ଥଣ୍ଡା ଲାଗିଲାଣି ଏବେ। ବର୍ଷା ହେଇବ, ହଁ, ବର୍ଷା ହବ ବୋଧେ। କାଲି ସେମିତି ବାଦଲ ଆସିଥିଲା ଯେତେବେଳେ ବର୍ଷା ହେଇନଥିଲା।
ଏଠି ତ କୋଉ ମୁହୂର୍ତ୍ତରେ ବର୍ଷା ହେଇଯିବ, ଖାଲି ରେଡି।
ରେନିକୋଟ ତ ଆମେ ଆଣିନେ, ରୁମ୍ରେ ଅଛି। ଦେଖିବେ ସାଙ୍ଗମାନେ, କେତେ ଜୋର ବାଦଲ ଆସୁଛି, ଥଣ୍ଡା ମାନେ ସାଙ୍ଘାତିକ ଲାଗୁଛି। ଗାଧେଇକି ଆସିଲା ପରଠାରୁ ଟିକେ ଯାହା ଖରା ଥିଲା ବାଗ ଲାଗୁଥିଲା, ଏବେ ଖରା ହେଇଠି ଖରା ଲୁଚିଲେଣି।
ସୂର୍ଯ୍ୟ ଦେବତା ଲୁଚୁଛନ୍ତି। ଲାଇନ୍ ତ ଲାଗିଛି, ଆଉ ଲାଇନ୍ ସରୁନି। ପ୍ରଥମେ ଆମେ ପଳେଇ ଆସିଲୁଣି ମନ୍ଦିର ପାଖରେ, ଦେଖିପାରୁଥିବେ।
क्या ही दिख जाएगा।
उधर खाली बर्फ है ऊपर। ଫାଇନାଲ ସାଙ୍ଗମାନେ, ଆମର ଏବେ ଠାକୁର ଦର୍ଶନ ସରିଯାଇଛି। ବହୁତ ଭଲସେ ଦର୍ଶନ ବି ହେଇଛି। ଦେଖ ଭାଇ, ଦର୍ଶନ ଭଲସେ ହେଇଛି। ଭାଇ ବୁବୁନାଇ ବି ଭଲସେ ଦର୍ଶନ ହେଇଛି। ସମସ୍ତ ଦର୍ଶନ ଭଲସେ ହେଇଛି। ଏବେ ଆମେ ପଳେଇ ଆସୁଛୁ ଭଗବାନଙ୍କ ପଛରେ ଥିବା ଭୀମଶିଳା, ଦେଖିପାରୁଥିବେ। ଏବେ ସେ ଉପରକୁ ଯିବାର ଅଛି, ସେଠି ଘର ବନେଇବା। ସାଙ୍ଗମାନେ, ସତ କହିବାକୁ ଗଲେ ଯୋଉ ବି କଷ୍ଟ ହେଇଥିଲା, ଯାହା ବି ହେଇଥିଲା, ଭଗବାନଙ୍କୁ ଦେଖି ସାରିଲା ପରେ ସେ ସବୁ କିଛି ଦୂର ହେଇଯାଇଛି। ଯେଉଁମାନେ କେଦାରନାଥ ଫାଇନାଲ ଆସିଛନ୍ତି, ସେମାନେ ହିଁ ଜାଣିଥିବେ କଷ୍ଟଟା ହେଲେ କଷ୍ଟଟା କେମିତି ଦୂର ହୁଏ। ଦେଖିପାରୁଥିବେ ଉପର ଭିଉ ଦେଖନ୍ତୁ। ଏଠି ସହିତାର ଭୋଗ ଫୋଗ ମୋର ଧରିକି ବୁଲୁଛି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଭୀମଶିଳା ପାଖରେ ଅଛି। 2013ରେ ଯେଉଁ ପ୍ରଳୟ ଆସିଥିଲା, ଯେଉଁ ମନ୍ଦିର ପଛରେ ଯେଉଁ ପଥର ଆସିକିରି ରହିକିରି ପାଣିକୁ ଦୁଇ ଭାଗରେ ପଠେଇଥିଲା, ଯେଉଁ ପାଣି ଡାଇରେକ୍ଟ ଯେମିତି ମନ୍ଦିରରେ ମାଡ଼ ନ ହେବ, ସେ ଭୀମଶିଳା ପାଖରେ ହିଁ ମୁଁ ଅଛି। ଦେଖିପାରୁଥିବ କଏନ୍ ସବୁ କେମିତି ଲଗେଇଛନ୍ତି, ସବୁ କଏନ୍ ଲାଗିଯାଇଛି, ଦେଖିପାରୁଥିବେ। ଫାଇନାଲ ସାଙ୍ଗମାନେ, ମୁଁ ଏଠି ଗୋଟେ କଏନ୍, ଏଠି ଗୋଟେ କଏନ୍, ଦୁଇଟା କଏନ୍ ଲଗେଇ ଦେଇ ସାରିଛି। ଏବେ ଚାଲ ଯିବା, ଆମ ପିଲାମାନେ କୁଆଡ଼େ ଫଟୋ ଫଟୋ ଉଠାଉଛନ୍ତି, କୁଆଡ଼େ ଗଲେଣି ଦେଖିବା। ଏଇଠି ସବୁ ଅଛନ୍ତି, ବୁଲାବୁଲି କରୁଛନ୍ତି, ଫଟୋ ଉଠାଉଛନ୍ତି ସବୁ ଏଇଠି। ଫାଇନାଲି ସାଙ୍ଗମାନେ, ପିଲା ଆମର ସବୁ ରୁମ୍କୁ ପଳେଇଲେଣି। ରୁମ୍ରେ ଯାଇକି ଗୋଟେ ଭଲ ଜିନିଷଟେ ବନାଉଛନ୍ତି, ସେଟା ମୁଁ ଯାଇକିରି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏପର୍ଯ୍ୟନ୍ତ ମନ୍ଦିର ପାଖରେ ଅଛି, ମୁଁ ଯାଇ ହିଁ ନାହିଁ। ଦେଖିପାରୁଥିବେ ମନ୍ଦିର। ଅଘୋରୀ ବାବା। ଭିତରକୁ ମୋବାଇଲ ଆଲାଉ ନାହିଁ, ବାହାରେ ଏଠି ବୋର୍ଡ ମରାଯାଇଛି, ଦେଖିପାରୁଥିବେ। ଭିତରେ କ୍ୟାମେରା ଆଲାଉ ନାହିଁ। ମୋବାଇଲ ନେଇକି ଯାଇ ହବ, କିନ୍ତୁ ଭିତରେ ଫଟୋ ଭିଡ଼ିଓ କିଛି କରିହବନି। ଏବେ ଚାଲ ଫାଇନାଲି ଯିବା, ରୁମ୍କୁ ଯିବା। ଭାଇମାନେ ଆମର ସବୁ ପଳେଇଛନ୍ତି। ରୁମ୍ରେ ଯାଇକି ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖାଉଛି। ଆମ ଭାଇମାନେ ସବୁ କରୁଛନ୍ତି, ଭଲ ଜିନିଷଟେ କରୁଛନ୍ତି। କ'ଣଟେ ସେଟା ଯାଇ ପହଞ୍ଚିଲା ପରେ ଦେଖିବେ। वो अंदर बाबा जी ने लगा दिया।
ये निकाला हुआ, निकाला, वो निकाला, अच्छी बात है। तेरी इच्छा को नहीं, तेरी इच्छा ही है। वो तेरा मन है कि क्या निकलेगा तुम्हारा, वो तो अपना तुम्हारा नहीं। अभी दिए 9 दाने, ये देखो, 900 रुपये पड़े। इसी में से दिए। उठा लो, अपने हाथ से दे दो। ये तो निकाला हुआ है।
हाँ, ऐसा। अरे जो है 100 रुपये के पीछे तुम्हारे को 8 बजे खुले ले लोगे तो खुले दे रहा हूँ, खुला दे रहा हूँ। पानी में रखिए।
ଆମ ରୋଷେଇଆ ଦେଖିଲ, ଏଇ ଜିନିଷ ଦେଖେଇବି ବୋଲି କହୁଥିଲି ରୁମକୁ ଆସି।
ତୋର ଏଟା ତୋ ଇଏରେ ପୁରେଇଥିଲି କହ।
ଫାଇନାଲି ପାହାଡ଼ ବାଲି ମ୍ୟାଗି ଆମର ତିଆରି ହେଇଛି ରୁମରେ।
ହ୍ୟାଲୋ।
ମ୍ୟାଗି, ମିକ୍ସଚର, ବିସ୍କୁଟ।
अभी निकलने वाले हैं बस।
ଆଉ ଗୋଟେ ଲେଖା କରୁନା।
20 मिनट में पहुंच जाएंगे।
ଫାଇନାଲ ସାଙ୍ଗମାନେ, ଆମେ ରୁମ୍ରେ ମ୍ୟାଗି ଫ୍ୟାଗି ବନେଇକି ଖାଇସାରିବା ପରେ ଏବେ ଯାଉଛୁ ଶଙ୍କରାଚାର୍ଯ୍ୟ ମନ୍ଦିର ଦର୍ଶନ ଦେଖିବା ପାଇଁ। ତାପରେ ହେଉଛି ବାବା ଭୈରବ ମନ୍ଦିର ଯିବୁ। ତା ସେଥିପାଇଁ ଯିବା ବାଟରେ ଏଇଠି କିଛି ଖାଇ ନେଉଛୁ ବୁବୁନିଆର ମୋର। ଆଉ ସମସ୍ତେ ଅଲଗା ଜାଗାରେ ଯାଇ ବସି ଖାଉଛନ୍ତି, ଆମେ ଏଠି ବୁବୁନିଆର ମୋର ବସି ଖାଉଛୁ। ଡାଲ ଚାଉଳ। ଭାଇ, କେମିତି ଅଛି ଟେଷ୍ଟ?
200 ଟଙ୍କା ଖାଇବା।
ଭାଇ କ'ଣ କହୁଛି, ଟିକେ ପାଖକୁ ନେଉଛି, ଶୁଣ।
ପ୍ରାଇସ୍ ତ ଅଧିକ, ଆଉ କ'ଣ କରିବା, କେମିତି ଖାଇବା କଥା, ଭଲ ହେଇଛି।
ଡାଲି, ଭାତ, ଖଟା, ମାତ୍ର 200 ଟଙ୍କା। ଯେଉଁମାନେ କେଦାରନାଥ ଆସୁଛନ୍ତି, ପଇସା କାଣ୍ଡିଏ ଖଣ୍ଡେ ଧରିକି ଆସନ୍ତୁ, ନହେଲେ ନାହିଁ ଏଇଠି ଗୋଟେ କଂସା ତାଟିଆ ଧରି ବସନ୍ତୁ। ଏଇଟା ଆମେ ଭିତରେ ବସି ଖାଉଛୁ ବାହାର। ଫାଇନାଲ ସାଙ୍ଗମାନେ, ଖିଆପିଆ ସରି ଏବେ ଆମେ ଯାଉଛୁ ବାବା ଶଙ୍କରାଚାର୍ଯ୍ୟ ମନ୍ଦିର। ଏଇଠି ଦେଖିପାରୁଥିବେ, ଏଇଟା ଆମର ସବୁ ଛିଡ଼ା ଦେଖୁଛନ୍ତି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ପଥରରେ କେମିତି ଉଞ୍ଚା ଉଞ୍ଚା କରିକି ଥୋଇଛନ୍ତି, ମାନେ ଘର ଟାଇପ୍ର ବନେଇକି ରଖିଛନ୍ତି। ଦେଖିପାରୁଥିବେ ଚାରିପଟେ। ଏଟା ମାନେ ମାନସିକ କରି ଯାଇଛନ୍ତି, ଯିଏ ଯେତିକିଟା ପଥର ରଖିଥିବ ସେତିକି ତାଲା ଘର କରିବେ ବୋଲି ସବୁ ମାନସିକ କରି ରଖିଛନ୍ତି। ତା ଭିତରେ ମୁଁ ବି ଗୋଟେ କରିଦେଇଛି ଆସି। ମୁଁ ବି ଗୋଟେ ପଥରରେ ଘର କରିଦେଇଛି ସେଠି। ଉପରେ ଛିଡ଼ା ହେଇ ହେଇ ଲାଷ୍ଟକୁ ବାଧ୍ୟ ହେଲି ତଳକୁ ଆସିବା ପାଇଁ।
ମାମା ମୋର ଆଇଛି।
ଭଣଜା, ଏକୁଟିଆ ଏକୁଟିଆ ପଳେଇ ଯାଉଛ?
କଣ କରିବା ବାବା, ବହୁତ ଦୁଃଖ ଲାଇଫରେ। ସବୁବେଳେ ପାଇଁ ଭଗବାନ କହିଛନ୍ତି କି ସବୁବେଳେ ପାଇଁ ଏକା ଚାଲିବା।
ଜୟ ବାବା ଶଙ୍କରାଚାର୍ଯ୍ୟ କି। ଭଣଜା ଆମର ଫଟୋ ଉଠେଇଲା। ଚାଲ, ଏବେ ଯିବା ବାବା ଭୈରବ ବାବା ମନ୍ଦିର। ଫାଇନାଲ ସାଙ୍ଗମାନେ, ଦେହ କ'ଣ ହେଇଯାଉଛି ବହୁତ ଜୋରେ, ଛାତି ପାତି। ଭୈରବ ବାବା ମନ୍ଦିର ଯାଉଛି, କେଦାରନାଥ ମନ୍ଦିର ବୁଲିକି, ଶଙ୍କରାଚାର୍ଯ୍ୟ ମନ୍ଦିର ସେଠି ବୁଲିକି, ଚଢ଼ି ଚଢ଼ିକି ପୁରା ଉପରକୁ ଭୈରବ ବାବା ମନ୍ଦିର ଯାଉଛି। ପଛରେ ଦେଖିପାରୁଥିବେ ପତାକା ଫତାକା ଉଡ଼ୁଛି ଭୈରବ ବାବା ମନ୍ଦିର ସେଠି। ଦେଖନ୍ତୁ, କେତେ ବାଟ ଆସିଲିଣି ଦେଖନ୍ତୁ। ଶଙ୍କରାଚାର୍ଯ୍ୟ ମନ୍ଦିର ସେଇଟା, ସେଠି ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର, ଏଠି କେଦାରନାଥ ମନ୍ଦିର। ଆଉ ମୁଁ କେତେ ବାଟ ଆସିଲିଣି ଚଢ଼ି ଚଢ଼ି। ଏଠି ବଣ୍ଟେଇ ବଇଛି, ଏଠି ମୁଁ ଏମିତି ବଇଛି। ଅବସ୍ଥା ପୁରା ଖରାପ। ଏଇପଟ ସାଇଡ଼୍ କ'ଣ ହେଇଯାଉଛି, ନିଶା ଫିସା ନେବା କଷ୍ଟ ହେଉଛି।
ଆହୁରି ଦେଖିପାରୁଥିବେ କେତେ ବାଟ, ପୁରା ସିଧା ସିଧା ଚଢ଼ିବାକୁ ପଡ଼ୁଛି ନା, ସେଥିପାଇଁ ବହୁତ କଷ୍ଟ।
ऊपर में क्या है जी?
ଏଇନା ସାଙ୍ଗମାନେ, ଆସି ଭୈରବ ବାବା ମନ୍ଦିରରେ ପହଞ୍ଚି ଯାଇଛି। ଏତେ କଷ୍ଟ କରି କରି ଲାଷ୍ଟକୁ ଆସି ପହଞ୍ଚିଛି। ଦେଖିପାରୁଥିବେ ମନ୍ଦିର ଏଠି ଉପରେ, ଏଠି ଜଙ୍ଗଲି ସେର। ସେ ଉପରକୁ ଯିବାର ଥିଲା ଆହୁରି, କିନ୍ତୁ ଆଉ ପାଉନି। ଆଉ ଯିବା ଯିବି ନାହିଁ କୁଆଡ଼େ, ଏଥର ତଳକୁ ପଳେଇବୁ। ଯିବା ମନ୍ଦିର ଭିତରକୁ। ଜୟ ବାବା କି। ବାह। ସାଙ୍ଗମାନେ, ଦେଖିପାରୁଥିବ ଭାଲୁ ଭାଇ, ତା ଅବସ୍ଥା ଖରାପ, ମୋ ଅବସ୍ଥା ଖରାପ। ଭୈରବ ବାବା ମନ୍ଦିର, କେଦାରନାଥ ମନ୍ଦିର ଦେଖିପାରିବେ। ଏବେ ଯିବା ତଳକୁ ପଳେଇବା। ଫାଇନାଲି ସାଙ୍ଗମାନେ, ଆମର ମନ୍ଦିର ଦର୍ଶନ ସରିଗଲା। ଦର୍ଶନ ସାରି ଏଠି ମନ୍ଦିର ପଛପଟେ ଦେଖିପାରୁଥିବେ, ଆମେ ସେଠୁ ଆସିକିରି ଏଇଠି ଗ୍ଲୁକୋଣ୍ଡି ବସିଛୁ ବୋତଲରେ। ବାଦଲ କେମିତି ଆସିଲାଣି ଦେଖ, ବାଦଲ ପୁରା ଅନ୍ଧାର କରିଦେଲାଣି ଆସି। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ସେଠି, ବାଟ ଏଇଠି ଉପର ପଟେ। ଇଏ ଗୋଟେ ପିଲା ମତେ କୋଉ ପଟେ ନଉଛି ଦେଖିପାରୁଥିବେ। ସର୍ଟକଟ ଚକରରେ ମୁଁ ଫଟଫଟ ହେଇଯିବି ଏଠି। ଦେଖ, ବାଟ ସେକରେ ଯାଇଛି, ଇଏ ମତେ ଏକରେ ନେଇକି ଯାଉଛି। ବାଦଲ ପୁରା ଧୂଆଁ ଧୂଆଁ କରି ଉଡ଼ି ଉଡ଼ି ଯାଉଛି ଖାଲି। ଏଠି ବାଡ଼ି ଭରସା, ଫାଷ୍ଟ ବାଡ଼ି ଖସିଲା ଖସିଲ, ଚାଲୋ। ଏଠୁ ଖସିବ ଯାଇ ସେଠି ପଡ଼ିବ, ତଲେ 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 ତଲେ। ହଉ ସାଙ୍ଗମାନେ, ଚାଲ ଯିବା। ସାଙ୍ଗମାନେ, ଫାଇନାଲ ଆସି ତଳେ ପହଞ୍ଚି ଯାଇଛୁ। ଭାଇ ଆମର ଏଠି ଚାଲିଛି, ମୁଁ ଏଠି ଚାଲିଛି। ହର ହର ମହାଦେବ। ଦେଖିପାରୁଥିବେ କୋଉଠୁ ସେ ଉପରୁ ଆଇଲୁ। ବର୍ଷା ଏମିତି ବାଦଲ ଆସିଲାଣି, ଆଉ କିଛି ଦେଖାଯାଉନି, ପୁରା ଧୂଆଁ ଧୂଆଁ କରିଦେଲା। ଆମେ କିନ୍ତୁ ସେ ଉପରେ ଥିଲୁ, ଉପରୁ ଆଇଲୁ। ଏପଟେ କୁଆଡ଼େ ସର୍ଟକଟ? ଓମ କତିକି ଏପଟେ ବାଟ। ଏବେ ଚାଲ ଯିବା ସାଙ୍ଗମାନେ, ଓମ କତିକି ଯିବା। ଓମ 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 ଚାଲ। ଜୟ ଶ୍ରୀ କେଦାର। ଫାଇନାଲି ସାଙ୍ଗମାନେ ପହଞ୍ଚି ଗଲୁ। ହର ହର ମହାଦେବ। दुनिया जाए भाड़ में, हम आ गया पहाड़ में। ଦେଖ, ବାବା କା ମନ୍ଦିର ସେଠି ଦେଖାଯାଉଛି। ଚାଲ, ଫଟୋ ଫଟୋ ଦିଟା ଖଣ୍ଡେ ଉଠେଇ ଏବେ ପଳେଇବା, ପୁରା ତଳକୁ ଯିବା। ଆଉ କେତେ ତଳକୁ ଯିବୁ ଅବିକା ଠିକ ନାହିଁ। ଫାଇନାଲ ସାଙ୍ଗମାନେ, ଆମେ ଓମ୍ ପାଖରେ ଫଟୋ ଦି ଚାରିଟା ଉଠେଇକି ପଳେଇ ଆସିଲୁ। ଏ ବ୍ରିଜ ତଳେ ଆସି ଛିଡ଼ା ହେଇଛୁ, କାହିଁକିନା ବର୍ଷା ଜୋର ପକେଇଲା। ଯେତେବେଳେ ସେଠି ବହୁତ ଘୋରେଇ ପକେଇଲା ତ ଦେଖାଉଥିଲି, ତାପରେ ଏବେ ବର୍ଷା ଜୋର ପକେଇଲା, ସେଥିପାଇଁ ବ୍ରିଜ ତଳକୁ ପଳେଇ ଆସିଲୁ। ଆମେ ଆସିଲା ବେଳେ ଆମ ବୁବୁନି ଆଇର ପର୍ସନାଇର ଆସି, ବୁବୁନି ଆଇର ପର୍ସନାଇର ଏଇଠି ଆସି ଛିଡ଼ା ହେଇଛନ୍ତି। ଆମେ ସେଠୁ ଆସିକିରି ତାଙ୍କ ସହିତ ଆମର ଦେଖା ହେଇଯାଇଛି। ଆଉ ପିଲା ଆମର ଆସିନାହାନ୍ତି। ପିଲା କୁଆଡ଼େ ତାଙ୍କର ସେ ଉପର ଯାଇଥିଲେ ଫଟୋ ଉଠେଇବାକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ମେଘ ଜୋର ହେଉଛି। ଭାଇ ମୋର କ'ଣ କହିବ?
ଦର୍ଶନର ଆଉ କାହ୍ନାର ତାଙ୍କର ଫଟୋ ଉଠାଇ ସରୁନି। ବର୍ଷା ହଉଛି, କୋଉ ଟେଣ୍ଟ ଭିତରେ ଅଛନ୍ତି।
ପ୍ରସନ୍ନ ହେବା ଏଠି ଅଛି।
ବାଦଲ କାହ୍ନା।
ଓ, ବାଦଲର କାହ୍ନାର।
ଭାଇର, ମୋ ଭାଇର ଯୋଉ ମୁସ୍କନ୍ଦିଆ ହସଟା ଦେଖିଲ, କ'ଣ ବା କହି।
ମତେ କହୁଛି, ମତେ କହୁଛି ସେ ତଳକୁ ଚାଲେ, ସେଇଠି ଫଟୋ।
କିଏ କହୁଛି?
କହୁଛି ଭିଡ଼ିଓ କରିବି ମୋର।
ଭାଇ, ତୋର ଲାଷ୍ଟ ତଳ ଯାଇ ଭିଡ଼ିଓ ଦରକାର। ହଁ, ସେଇ ତ ସେ ଗୋଟାଏ ଭିଡ଼ିଓ ତ ଫିଦା ହବ। ଆଉ ଦେଲ ହସଟା ଭଲ ଲାଗୁନି? ପୁରା ଜଳୁଛି। ଆଉ କାରଣ ଦେଖିବା ତ ଏ ବର୍ଷା କେତେ ଜୋର ହଉଛି। କ୍ୟାମେରା ଜଣା ପଡୁଛି ନାହିଁ ମୁଁ ଜାଣିନି, ତଥାପି ମତେ ଲାଗୁଛି ତ ଜଣା ପଡୁଛି, ତମକୁ ଜଣା ପଡୁଛି ନାହିଁ ମୁଁ କହିପାରିବିନି। ଜଙ୍ଗଲି ସେର ଦେଖିବ, ଦେଖ କୁକୁର ଗୁରା ଦେଖୁଛ କେତେ କେତେ ମୋଟା ମୋଟା ହେଇଛନ୍ତି। ଆରେ ଭैया, ସାଇଡ୍ हो जाओ थोड़ा। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଝରଣା ପାଖକୁ ଯାଉଛି।
Waterfall, waterfall, Deojhar waterfall in Kedarnath.
କାହିଁକି ନା ମୋ ଭାଇର ଭିଡ଼ିଓ ହବ, କ'ଣ ସେ ଶୋଇ ସାଇକି ଭିଡ଼ିଓ କରିବ, ସେଥିପାଇଁ ଯାଉଛି ତଳକୁ। ଉପରେ ମନ୍ଦିର, ସେଇ ବ୍ରିଜ୍ ଉପରେ ଥିଲେ ଆମ ପିଲା ସବୁ ସେଠି ଅଛନ୍ତି। ମୁଁ ସେ କ'ଣ ତାର ଝରଣାରେ କ'ଣ ଝରି ଝରିକି ଭିଡ଼ିଓ କରିବ, ସେଥିପାଇଁ ଯାଉଛି। ବର୍ଷା ଟିକେ ଟିକେ ପକଉଛି, ତଥାପି ମୁଁ ଯାଉଛି। ଏଇ ତ ଜୀବନ, ଦକ୍ଷିଣୀ ପବନ। ଏଇ ତ ଜୀବନ, ଦକ୍ଷିଣୀ ପବନ। ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ। ଏମାନେ ଦେଖୁଛ ପାଣି କେତେ ସାରା ହଉଛି, ଖାଲି ବରଫ ପାଣି। ଭାଇ, ଏଇ ଇଏ ପାଣିରେ ଖାଲି ଗେଡି।
ଏ ପାଣି କି ଦରକାର ରେଡି, ସିଏ ହଉଛି ଗେଡି।
ହଁ, ଭାଇ ମୋର ଠିକ କହିଛି। ଭାଇ କଥା ଭଲ ଲାଗିଥିଲା ଗୋଟେ କମେଣ୍ଟ କରିବ। କେଉଁ ଶିଉଳି ଫିଉଳି ହେଇଛି, ଗୋଡ଼ ଫୋଡ଼ ଖସୁଛି, ତଥାପି ଯାଉଛି। ସ୍ୱର୍ଗ ସ୍ୱର୍ଗ କେମିତି ପୁରା ଧୂଆଁ ଧୂଆଁ, ଖାଲି ଧୂଆଁ ଧୂଆଁ। ଦେଖନ୍ତୁ ସାଙ୍ଗମାନେ, ସେ ଭିଡ଼ିଓ କରେଇଲି, ମୋତେ କୁଆଡ଼େ କୁଆଡ଼େ ପୁରେଇଲାଣି। ଦେଖ କୁଆଡ଼େ, ଦେଖ ସେ କେମିତି ଯାଉଛି, ମୋତେ ବି ତା ଭିତରୁ ଡାକୁଛି, ଯା ଆସ। ଦେଖ ତା ଭିତରୁ ଯିବି, ସେପଟେ ଯିବି। ଫାଇନାଲ ସାଙ୍ଗମାନେ, ଆମେ ଏବେ ଷ୍ଟାର୍ଟ କରିଦେଇଛୁ ଟ୍ରାକିଂ ଯିବା ପାଇଁ ତଳକୁ। ଉପରେ ଆମ ସବୁ କାମ ସରିଯାଇଛି। ଆମର 2 ଜଣ ଆଗରେ ପଳେଇଲେଣି, ଆଉ ସବୁ ପିଲା ପଛରେ ଆସୁଛନ୍ତି, ପିଲା ସବୁ ପଛରେ ଆସୁଛନ୍ତି। ଆଉ ଆମ ଭାଇ ଜଣେ ଏଠି ଛିଡ଼ା ହେଇଛନ୍ତି ଆମ ସହିତ। भैया, भैया हमारा साथ है और वो भी भैया हमारा साथ है। ଏବେ ଯିବା ତଳକୁ ଯିବା। ଅବିକାର ଫାଇନାଲ ସାଙ୍ଗମାନେ, 3-4 କିଲୋମିଟର ଚାଲିଲା ପରେ ଆସିକି ଏଠି ବସିଯାଇଛୁ ଗୋଟେ ଜାଗାରେ। ଦେହ କ'ଣ ହେଲା, ଲାଷ୍ଟ ସମସ୍ତେ ଏଠି ବସିଯାଇଛୁ। ଏପଟେ ଏଠି ବୁବୁନି ହେଇଗଣି,
ବହୁତ କଷ୍ଟ ହେଉଛି।
ଆମ ସାର୍ ଏଇଠି ଅଛନ୍ତି, ଆମ ପିଲା ସବୁ। ମୋ ଭାଇର ହସ ତ, ତା ହସରେ ତ ଏଣେ ପେଟ ପୁରି ଯାଉଛି, ଆଉ କରିବି କ'ଣ ମୁଁ। ଏଗୁଡ଼ା ଆମ ଭାଇ ଏଇଠି ଦେଖିପାରୁଛନ୍ତି, ତାର ଗୋଡ଼ ଫୋଡ଼ ବିନ୍ଧିଲାଣି।
ବିନ୍ଧିଲାଇ ବିନ୍ଧିଲାଇ।
ଏଇ ଓ ସେ ଉପରୁ ପୁରା ଆସିଲୁଣି। ହଉ ଯିବା।
3 किलोमीटर हम लोग आ गए, ये उससे ज्यादा होगा।
3 କିଲୋମିଟର ଏବେ ଆସିଗଲୁଣୁ, ଦେଖିବା। ଆଉ ସାଙ୍ଗମାନେ, ଫାଇନାଲି ଆମେ 3ଟାରୁ ଟ୍ରାକିଂ ଷ୍ଟାର୍ଟ କରିଥିଲୁ। ଅବିକାର ସମୟ 7:10 ହେଲାଣି ଆସି, ଏପର୍ଯ୍ୟନ୍ତ ଆମେ ତଳେ ପହଞ୍ଚି ପାରିଲୁନି। ବାବୁ ଭାଇ, ପସନ ଭାଇ, ବଣ୍ଟି ଭାଇ ସେ ସବୁ ଯାଇକିରି ତଳେ ସେ ଯେଉଁ ବ୍ରିଜ୍ ଗୋଟେ ଅଛି, ସେ ବ୍ରିଜ୍ ଉପରେ ବସୁଛନ୍ତି। ଆମକୁ ଅନେଇଛନ୍ତି। ଆମ ବ୍ୟାଗରେ ରହିଯାଇଛି ନା ଗ୍ୟାସ୍, ତାର ଷ୍ଟୋଭ୍, ସେଟା ସବୁ ରହିଯାଇଛି, ମ୍ୟାଗି ଫ୍ୟାଗି ଆମେ ନେଇଗଲେ ସେମାନେ ବନେଇବେ ବୋଲି ଅପେକ୍ଷା କରୁଛନ୍ତି। କିନ୍ତୁ ଆମେ ତଥାପି ତାଙ୍କ ପାଖରେ ପହଞ୍ଚି ପାରିଲୁନି। ଆଉ ଶରୀର କାହ୍ନାର ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ କେଉଁଠି ଆଉଛନ୍ତି ଭଗବାନ ଜାଣନ୍ତି। ଏଇଟା ବୁବୁନି ଯାଉଛି। ଭାଇ, କ'ଣ କହିବୁ?
କ'ଣ କହିବି ଆଉ, କହିବା ଅବସ୍ଥାରେ ନାହିଁ। ଦେଖିବା କୋଉ ଯାଏ ଯାଉଛି ଆମେ। ଆଉ ସିଚୁଏସନ୍ ବହୁତ କ୍ରିଟିକାଲ। ସେମିତି ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ନେଇ ଚାଲିଛୁ।
ଯୋଉ 2 ଜଣଙ୍କ ହାତରେ 2ଟା ବାଡ଼ି ଅଛି, ବାଡ଼ି ଧରି ଧରି ଯାଉଛୁ। ବାବା ହେରା ସବୁ ବ୍ରିଜ୍ ଉପରେ ବସିଛନ୍ତି, ସେ ବ୍ରିଜ୍ ଲାଷ୍ଟରେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ସମୟ ଆସି ହେଲାଣି 7:10, କିନ୍ତୁ ଏପଟେ ଅନ୍ଧାର ଫନ୍ଧାର। ଭାଇମାନେ, ଆଉ ମୋର ହେଇପାରୁନି, ମୁଁ ଆଉ ପାରିବିନି, ଆଉ ପାରିବିନି।
ଫାଇନାଲି ସାଙ୍ଗମାନେ, ଆସି ଆମେ ପହଞ୍ଚି ଯାଇଛୁ ଆମ ପିଲାମାନଙ୍କ ପାଖରେ।
ମ୍ୟାଗି ଖାଇବାକୁ, ମ୍ୟାଗି।
ବହୁତ କଷ୍ଟ କରି ଆସିକିରି ପହଞ୍ଚୁଛୁ। ଏଇଠି ଆମ ପିଲା ସବୁ ମ୍ୟାଗି ବନାଉଛନ୍ତି। ଏଇଠି ଗ୍ୟାସ୍ ଲାଗିଛି, ମ୍ୟାଗି ବନା ଚାଲିଛି। ଏଇଠି ଆମେ ସବୁ ବଇଛନ୍ତି। ଭାଇ, କ'ଣ କହିବୁ?
ଭାଇର ହାଲତ ପୁରା ଖରାପ। ଟେମ୍ପରେଚର 8 ଡିଗ୍ରୀ ଥାଇ ତଥାପି ମୋତେ ଗରମ ହେଉଛି। ଆଉ ମୋ ଗୋଡ଼ ହାତ ଅବସ୍ଥା ନାହିଁ, ବସିଛି ଆଉ ପ୍ରଭୁ ଯାହା କରିବେ ଆଉ।
କ'ଣ କହିବ? ଆଗରୁ ଆସିକିରି କ'ଣ କହିବ?
ଫାଟେ ତ ଫାଟେ, ନବାବି ନା ଘଟେ ଭାଇ, इतना ही है।
ଏଇଠି ମ୍ୟାଗି ଫ୍ୟାଗି ଆମର ବନା ଚାଲିଛି। ବାହାର ପଟ ଭିଉ ଦେଖିବା ତ କେମିତି ପାଣି ଫାଣି ଯାଉଛି। କେତେ ବାଟରୁ ଆଇଲୁ ସେ ଉପରୁ ଉପରୁ। ଅବିକାର ସମୟ ହେଲାଣି 7:36, ଦେଖିପାରୁଥିବେ। ଡାଇରେକ୍ଟ ଫାଇନାଲ ସାଙ୍ଗମାନେ, ଆମ ମ୍ୟାଗି ରେଡ଼ି ହେଇଯାଇଛି। ଆମ ମ୍ୟାଗି ରେଡ଼ି ହେଇଯାଇଛି। ଏବେ ମ୍ୟାଗି ଆମ ପିଲାମାନେ ଖାଉଛନ୍ତି। ବାଦଲ ଦେଖିବ, କଡ଼େଇରେ ତାର ଖାଉଛି। ଏଠି ସବୁ ଭଣଜା ଖାଉଛି, ସଇ, ବଣ୍ଟି ଭାଇ, ପ୍ରସନ୍ନ ଭାଇ, ବାବା ଭାଇ ଏଠି ସବୁ ଖାଉଛନ୍ତି। ଏଠି ମୋ ହାତରେ ବି ମ୍ୟାଗି। ମ୍ୟାଗି କେମିତି ଲାଗୁଛି ଭାଇ?
ବାହାଘରେ ମ୍ୟାଗି ଖାଇବା, ନିଜେ ବନେଇ ଖାଇବାର ମଜା କିଛି ଅଲଗା ପ୍ରକାର, ଅଲଗା ପ୍ରକାର।
भैया, कैसे लग रहा है? मस्त। ଆମ ଭାଲୁ ଖାଇକି ଉପାଡ଼ି ଚାଲେ ତାର କଳ। ଏଠି ସ୍ପିକର ଲାଗିଛି, ଏଠି ମୋବାଇଲ, ଏଠି ମୋ ମ୍ୟାଗି ଥୁଆ ହେଇଛି। ଚାଲ। ମତେ ଜାଗ ଲାଗିଛି। ଫାଇନାଲ ସାଙ୍ଗମାନେ, ମୁଁ ଆସି ଏବେ ରୁମ୍ରେ ପହଞ୍ଚୁଛି। ସନ୍ଧ୍ୟା 3ଟାରେ ଟ୍ରାକିଂ ଷ୍ଟାର୍ଟ କରିଥିଲୁ, ରାତି 11:50ରେ ଆସି ରୁମ୍ରେ ପହଞ୍ଚୁଛି। ଆମ ପିଲା ସବୁ ଆଗରୁ ସବୁ ଆସିକିରି ପହଞ୍ଚିକିରି ସବୁ ହୋଟେଲରେ ପଳେଇଲେଣି ଖାଇବା ପାଇଁ। ଏ ଦେଖିବ ତ, ତାଙ୍କ ବ୍ୟାଗ୍ ପଟା ସବୁ ଏଠି ପଡ଼ିଛି, ସବୁ ଖାଇବା ପାଇଁ ପଳେଇଲେ। ଏ ବୁବୁନିଆରେ ମୋର ଏବେ ଆସି ପହଞ୍ଚୁଛୁ। ଭାଇ ମୋର ଏଠି ଡ୍ରାଏ ଫ୍ରୁଟ୍ସ ଖୋଲୁଛି ଖାଇବା ପାଇଁ। ଦେଖିବା ତ, ପାଦ ଫାଦ ପୁରା କେମିତି ଧଳା ପଡ଼ି କ'ଣ ହେଇଛି, ଅବସ୍ଥା ପୁରା ଖରାପ। ଗୋଡ଼ ଫୋଡ଼ ଦେଖିପାରୁଥିବ। ଏମିତି କିଛି ଆମ ରୁମ୍ଟା ରହିଛି। ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।